ରାଜ୍ୟ ସଂଗ୍ରହାଳୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେଉଁ ଉନ୍ମୋଚନ ହୋଇଯାଇଛି 9ଟି ଗ୍ୟାଲେରୀ ଏବଂ ତା ଭିତରେ ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଓଡ଼ିଶାର ଘରେ ଘରେ ପରିଚିତ ପିଠା ପଣା ଓ କ୍ଷୀରି, ଯାହାକି ରିଚ୍ ହେରିଟେଜ୍ ବୋଲି କୁହାଯାଏ ଆମର, ତାକୁ ବର୍ତ୍ତମାନ ଯେଉଁ ରହିଛନ୍ତି ଲୋକମାନେ, ଯେଉଁମାନେ ଆସୁଛନ୍ତି ମ୍ୟୁଜିୟମ୍ ଦେଖିବାକୁ, ସେମାନେ ଖାଉଛନ୍ତି। ତେବେ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଆତିଥ୍ୟ ପାଇଁ ଯେଉଁ ପରିଚୟ ରହିଛି, ତାକୁ ଦେଖାଇବା ପାଇଁ ଏଇ ପିଠା ସବୁକୁ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଦେଖୁଥିବେ, ଯେଉଁମାନେ ପ୍ରବାସୀ ଭାରତୀୟ ଆସୁଛନ୍ତି, ପ୍ରବାସୀ ଭାରତୀୟ ଦିବସ ପାଇଁ ଏଇ ପିଠା ସବୁର ତିଆରି ହେଇଛି। ମଗଜ ଲଡ଼ୁ କଥା କୁହନ୍ତୁ, କେନ୍ଦ୍ରାପଡ଼ା ରସାବଳି କଥା କୁହନ୍ତୁ କିମ୍ବା ପୁରୀର ଖଜା, ପାହାଳର ରସଗୋଲା, ନିମାପଡ଼ାର ଛେନାଝିଲି, ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ତେବେ ଏଇ ଯେଉଁ ପରମ୍ପରା ରହିଛି ଆମର, ପିଠା କ୍ଷୀରିର ମହକ ରହିଛି, ତାକୁ ହିଁ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ବିଶ୍ୱ ଓଡ଼ିଆ ପରିବାରର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣମାନେ ବିଶ୍ୱ ଓଡ଼ିଆ ପରିବାରର ସଦସ୍ୟ ଭାବରେ ଏଇ ଯେଉଁ ପ୍ରସ୍ତୁତ କରିଛନ୍ତି, କ'ଣ ଲକ୍ଷ୍ୟ ନେଇକି ପ୍ରସ୍ତୁତ କରିଛନ୍ତି?
ମ୍ୟାଡ଼ାମ୍, ଆମର ଯେଉଁ ବିଶ୍ୱ ଓଡ଼ିଆ ପରିବାରର ଆମ ଆତିଥ୍ୟ ଆମ ପରିଚୟର ଯେଉଁ ସ୍ଲୋଗାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଦେଇଥିଲେ ଯେ 18ତମ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ସୁଯୋଗ ଦେଇଛନ୍ତି ଆମ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଆମମାନଙ୍କୁ ଆତିଥ୍ୟ ଦେବା ପାଇଁ, ତାର ସେ ଯେଉଁ ଆହ୍ୱାନ ଦେଇଥିଲେ ଯେ ଆମେ ଆମର ଯେଉଁ ପାରମ୍ପରିକ ଖାଦ୍ୟ ପରିବେଷଣ କରି ତାର ପ୍ରତିଫଳନରେ ଆମେ ଏଠି ପ୍ରକାଶ କରିଛୁ। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଏବଂ ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ଯେଉଁ ପିଠାପଣା ହେଇଥାଏ, ତାକୁ ଆମେ ଏଠି ପ୍ରଦର୍ଶନୀ କରିଛୁ। ଏବଂ ବିଶ୍ୱର ଆମର NRI ଭାଇ ଭଉଣୀମାନେ ଆସିବେ, ତାଙ୍କ ପାଇଁ ଏ ଷ୍ଟଲ୍ ଉଦ୍ଦିଷ୍ଟ। ଏବଂ ସେଥିରେ ବିଭିନ୍ନ ପ୍ରକାର ଢେଙ୍କାନାଳର ମଗଜି ଲଡ଼ୁ ଆରମ୍ଭ କରି ଭଦ୍ରକର ପାଳୁ ଲଡ଼ୁ, ଛେନା ମୁଡ଼କି, ରସଗୋଲା ପାହାଳର ଏବଂ ଛେନାଝିଲି ନିମାପଡ଼ାର, ନୟାଗଡ଼ର ଛେନାପୋଡ଼, ଆପଣଙ୍କର ଯେଉଁ ଆମର ପଢ଼ୁଆଁ ଅଷ୍ଟମୀରେ ଏଣ୍ଡୁରି ପିଠା ହୁଏ, ରଜର ପୋଡ଼ ପିଠା, ଏମିତି ବିଭିନ୍ନ ପ୍ରକାର ପିଠା ଏବଂ ବିଭିନ୍ନ ପ୍ରକାର ମିଠାର ସମାରୋହ ଆମେ ଏଠି ପ୍ରଦର୍ଶନୀ କରିଛୁ।
ସାର୍, ରାଜ୍ୟର ଖାଇବା ଯେଉଁ ଅତିଥିମାନେ ଆସିବେ, ଆତିଥ୍ୟ ନେଇକି ଏସବୁ ଖାଇବା ଖାଇବେ, ତେବେ କେମିତି ତାଙ୍କୁ ଦିଆଯିବ ଏବଂ ସୁଲଭ ଦରରେ ଦିଆଯିବ ନା ସେମାନେ ଯେଉଁମାନେ ଚାହିଁବେ ଖାଇପାରିବେ?
ତାଙ୍କୁ ତ ପୁରା ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଆମର ଯେଉଁ ଷ୍ଟଲ୍ଟି ହେଇଛି ଜନତା ମଇଦାନରେ, ସେଠି ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଏଠି ଯେହେତୁ ସେମାନେ କମ୍ ସମୟ ଆସିବେ, ସନ୍ଧ୍ୟା ସମୟରେ କେବଳ ଆସିବେ, ତେଣୁ ସେଠି ଏଠି ଯେହେତୁ ଆମର ଲୋକମାନେ, ଏଠି କିଛି ସାମାନ୍ୟ ପଇସା ନିଆଯିବ, ଯେତିକି ଆମର ତିଆରି ସେତିକି ନିଆଯିବ। ଆମର ଯେଉଁ ଭାରତ ବାହାରେ ଆମେ ଯେତେବେଳେ ଯାଇଛୁ ବିଭିନ୍ନ ପ୍ରଦେଶରେ ବା ବିଭିନ୍ନ ଦେଶ ବାହାରକୁ, ଆମେ ଯେଉଁ ଆମ୍ବ ଟାକୁଆରେ ବଞ୍ଚିଛୁ ବା ଖାଲି ମାଣ୍ଡିଆ ଖାଇ ବଞ୍ଚୁଛୁ ସେ କଥା ନୁହେଁ। ଆମର ରିଚ୍ ଫୁଡ଼ର ପରମ୍ପରା ଆମେ ଏଠି ପ୍ରତିପାଦନ କରୁଛୁ। ବିଭିନ୍ନ ପର୍ବପର୍ବାଣୀ ଯେଉଁ ଆମେ ଆମର ବିଭିନ୍ନ ସଂକ୍ରାନ୍ତିକୁ ନେଇକି, ବିଭିନ୍ନ ପୂର୍ଣ୍ଣିମାକୁ ନେଇକି, ବିଭିନ୍ନ ପୂଜାକୁ ନେଇକି, ତତ୍କାଳୀନ ବାହାରୁଥିବା ଜମିରୁ ବାହାରୁଥିବା ଶସ୍ୟ, ଖାଦ୍ୟ ଶସ୍ୟକୁ ନେଇକି ଆମର ଯେଉଁ ଖାଦ୍ୟ ପ୍ରଣାଳୀ, ତାକୁ ଆମେ ପ୍ରଦର୍ଶିତ କରିବା ପାଇଁ ଏବଂ ପ୍ରମାଣ କରିବା ପାଇଁ ଚାହୁଁଛୁ ଯେ ଆମେ ଓଡ଼ିଶା ଏକ ଗରିବ ରାଷ୍ଟ୍ର ନୁହେଁ, ଓଡ଼ିଶା ଏକ ଗରିବୀରେ ବଞ୍ଚିନି ବା ଖାଦ୍ୟରେ ବି ଆମେ ଗରିବ ନୁହେଁ।
ନିହାତି ଭାବରେ କିଛି ପର୍ଯ୍ୟଟକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କେମିତି ଲାଗୁଛି ଖାଦ୍ୟ। Ma'am, what about this food?
It's really, really good. Thank you that he invited me. I'm very thankful and it's really, really good food.
What do you like the most in these foods?
I prefer this one, but I don't know the name. Puri Khaja, and this one as well. This one is very. This I prefer. First,
Can you call this a chhena podo?
Chhena podo.
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ମଧ୍ୟ ବୁଲିବାକୁ, ଏଠାରେ ଖାଦ୍ୟର ମଜା ନେଉଛନ୍ତି ଏବଂ ଛେନାପୋଡ଼ ଅତ୍ୟଧିକ ଭଲ ଲାଗୁଛି, ପୁରୀ ଖଜା ଅଧିକା ଭଲ ଲାଗୁଛି ବୋଲି ମଧ୍ୟ ସେମାନେ କହିଛନ୍ତି। ଏବଂ ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ରହିଛି, ତା ସହିତ ଗୋଟେ ପରମ୍ପରା ମଧ୍ୟ ଆମର ଜଡ଼ିତ ହୋଇ ରହିଛି। ସେ ପରମ୍ପରାକୁ ଜାଣିବାରେ ଗୋଟେ ଅନନ୍ୟ ସୁଯୋଗ ସୃଷ୍ଟି କରିଛି କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।